ତୋହର ହୃଦୟ ଘେନରେ ଧନ।
ବନ୍ଦ ହେଇଗଲା, ଭିଡ଼ିଓ କ୍ଲିପ୍ଟା ବନ୍ଦ ହେଇଗଲା। ତାହେଲେ ଚାଲିଛି ତ ଏବେ, ଦେଖୁନୁ କି? ମିନିମମ୍ ମୋର 15 ମିନିଟ୍ ଚାଲିଛି, ତାପରେ ବନ୍ଦ ହେଇଯାଉଛି।
ପ୍ରହଲ୍ଲାଦ,
ହେ ତାତ,
ଏ ଶ୍ରୀ ହରିଙ୍କ ସେବା ଛାଡ଼ିରେ ରାଜନୀତି ଶିଖ।
କେତେ ସମୟ ରହୁଛି ଦେଖିବା।
ଏ ମୋହର ମାନ ମହତ୍ଵ ଦୁଇ କଥା ରଖ।
ହେ ଜନକ,
ନାଇନା,
ହେ ତାତ,
ଆଜ ତୁ ଯାହା କଲୁରେ ମୋର ବାଳୁତ କୁମାର, ଦେବଙ୍କୁ ଦେବଙ୍କୁ ଦୁର୍ଲଭ ଦେ, ଏ ମାନବଙ୍କୁ ଅଗୋଚର। ଅସୁର କୂଳକୁରେ ରହିଲା କିରତି, ମଲା ଲୋକ ଜିଆଇଁ ଧନରେ ତୁ ରହାଇଲୁ କ୍ଷିତିରେ। ଇରେ ମୋର ପୁତ୍ର ରତ୍ନ,
ହେ ପିତା ରତ୍ନ ତାତ,
ଏ ରାଜନୀତି ବାବୁରେ କହିବି ତୋର ଆଗେ, ଏକ ମନ ଦେଇ ଶୁଣ ଧନରେ ତୋର ହୃଦୟର ଭାଗେ। ନାଇଁ ନା, ନିତ୍ୟ ନିତ୍ୟ କୃତ୍ୟରେ ସାରିବୁ ପ୍ରଭାତେ, ତୋ ଇଷ୍ଟ ଦେବାର୍ଚ୍ଚନାରେ ପୂଜିବୁ ସୁଚିତେ।
ହେ ଜନକ,
କୁମାର,
ହେ ଜନକ, ఏమి తండ్రి?
ଆରେ ବେଟା, ଆରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବାବୁରେ ଅନଳେ ଦେବୁ ସର୍ପି, ଶମ୍ଭୁ ଶିରେ ଜଳ ଦେବୁ ମୋ ଧନରେ, ପଞ୍ଚାକ୍ଷର ମନ୍ତ୍ର ଜପିରେ। କୁମର।
ହେ ଜନକ,
ଆରେ ନିତ୍ୟ ବିଧି ପ୍ରକାରେ ବାବୁରେ କରିବୁ ମାର୍ଜନ, ତଦନ୍ତେ ବାବୁରେ ସହସ୍ର ମାନ ବୀର ବେଶ ହୋଇ କରିରେ ଅଖଡ଼ା ଘରେ ପଶି, କାଛ ପିନ୍ଧି କରି ବାବୁରେ ଶିରେ ଚଉତନା ଖସି। ନାଇଁ ନା,
ହେ ଜନକ,
ଛତିଶ ପ୍ରକାରେ ବାବୁରେ ସାଜିବୁ ଆୟୁଧ, କ୍ଷଣକେ ବୀର ବେଶରେ କ୍ଷଣେ ଏକ ମଲ୍ଲ ଯୁଦ୍ଧ। କୁମାର,
ହେ ତାତ,
କୁମାର, ତଦନନ୍ତେ ଧନରେ ରାହୁତ ବେଶ ହୋଇ ଶ୍ଵେତ ସ୍ୱତଡ଼ି ବାବୁରେ ଆଣିବୁ ଦୌଡ଼ାଇ, ଚତୁରଙ୍ଗ ବଳ ଘେନିରେ ଅରଣ୍ୟରେ ପଶି ମତ ଗଜ ରହିରେ ମାରିବୁ ମହିଷୀ। ତେରି ନା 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 ନା।
ବୁଝିବୁ ରାଜନୀତି। ସନ୍ନିଧି ତୋହର ଥିବେ ପାତ୍ର ଏବଂ ମନ୍ତ୍ରୀରେ। ମାରା।
ହେ ଜନକ।
ଗୁରୁମୋର।
ପ୍ରଦେଶ ବରତା ବାବୁରେ ଶୁଣିବୁ ମନ ଦେଇ, ଏ ବିଷୟ ବିଷୟରେ ଲୋଭ ଗାନ କରି ଆପଣ ବୁଝିବେ ବାବୁରେ ପରଜା ଗୁହାରି।
ମାରା।
ହେ ଜନକ।
ପ୍ରଦେଶ ବାରତା ମାନରେ ବୁଝିବୁ ମନ ଦେଇ, ଶତ୍ରୁବଳ କଳିରେ ରଖିବୁ ତୋର ଥାଟ, ଯେମନ୍ତ ଆୟତ ହୋଇବ ପରରାଷ୍ଟ୍ର। କୁମାର।
ଇଏ ହେଉଛି ଆମର କଳା ସଂସ୍କୃତି। ଗଞ୍ଜାମ ହେଉଛି ଆମର ଏଇ ଯେଉଁ କଳା, ଏ କଳା ଲୋକ କଳା ନୃତ୍ୟ ଏସବୁ ଗଞ୍ଜାମର, ଆଠୁ ଆଉ ବାହାରେ ଦେଖିପାରିବେ। ତେଣୁ ଗଞ୍ଜାମର ପ୍ରସିଦ୍ଧି ଅନ୍ୟ ଦେଶରେ ଅନ୍ୟ ଜାଗାକୁ ମଧ୍ୟ ଗଲାଣି। ତେଣୁ ଏମାନଙ୍କ ଯେଉଁ ପ୍ରକାର ବର୍ତ୍ତମାନ ଭାରତକୁ ଦେଖନ୍ତୁ, ଭ ଭା ର ତ, ଭ ଅକ୍ଷର ହେଉଛି ଭାବ, ର ଅର୍ଥ ହେଉଛି ରାଗ, ଆଉ ତ ହେଉଛି ତାଳ। ଏବେ ଭାବ ରାଗ ତାଳ ତିନିଟି ଯାକ ସମନ୍ୱୟ ଭାବରେ ମୁଁ ଏଇ ମଞ୍ଚରେ ଦେଖିପାରିଲି, ମୋତେ ଭାରି ଖୁସି ଲାଗିଲା। ତେଣୁ ଗଞ୍ଜାମର ଏଇ ନୃତ୍ୟ ସବୁବେଳ ପାଇଁ ଚିରଜୀବୀ ହେଇକି ରହିବ ନିଶ୍ଚିତ ମୁଁ ଆଶା କରୁଛି। ଆଉ ଏମାନେ କଳାକାର ଭାବରେ ସମ୍ମାନ ଆଉ ପୂଜ୍ୟ ସ୍ଥାନ ଅଧିକାର। ତେଣୁ ମୁଁ ଅଧିକ ବେଶୀ କହିବାକୁ ଚାହୁଁଛି। ଏଇ ଅବସରରେ ମୁଁ ବର୍ତ୍ତମାନ ରାଜା ରୋଲରେ ଅଭିନୟ କରୁଥିବା, ହିରଣ୍ୟ ରୋଲରେ ଅଭିନୟ କରୁଥିବା ବ୍ୟକ୍ତିକୁ ମୁଁ ଏଇ ପଦ କବିତାକୁ ସମ୍ମାନ। ତତ୍ସଙ୍ଗେ ସଙ୍ଗେ ପ୍ରହଲ୍ଲାଦ ସେ ଯେଉଁ ପ୍ରକାର ଅଭିନୟ କରୁଛନ୍ତି ତାଙ୍କ ପାଇଁ ମୁଁ ଆଉ ଭାବ ରାଗ ତାଳ ସହିତ ଯିଏ ସମନ୍ୱୟ ରଖିବେ ତାଙ୍କ ପାଇଁ
ପ୍ରହଲ୍ଲାଦ,
ହେ ଜନକ।
ମୋ ବାଣୀ ଗ୍ରହଣ କରିବୁ ନନ୍ଦନ।
ଗ୍ରହଣ ନ କରିପାରେ।
ଦେଖ, ଆଶୀର୍ବାଦ ଦେଇ ଯାଇଛନ୍ତି ବାପା।
ନିଶ୍ଚୟ।
ହଁ। କି ରେ ନନ୍ଦନ?
ହେ ଜନକ।
ଷ୍ଟପ୍ ମାରିଥିଲି ନା, ଷ୍ଟପ୍ ମାରିଲି ଆଉ କରିଥିଲେ।
କି ରେ ମୋର ନନ୍ଦନ?
ହେ ଜନକ।
କି ରେ ବାବୁ?
ହେ ତାତ।
ହଁ।
ଭରତର ବାରତାରେ ବୁଝିବୁ ମନ ଦେଇ, ବିଷୟୀ ମାନେ ତୋର ନିଯୋଗେ ଥିବେ ରହି। କୁମାର,
ହେ ଜନକ,
ଏ ପରିବାର ପ୍ରତି ବାବୁରେ ପାଳୁଥିବୁ ବେଳ କାଳେ, କାର୍ଯ୍ୟକର୍ତ୍ତା ଲୋକଙ୍କୁ ରେ ରଖିଥିବୁ ଆଳେ। କୁମାର, ଅଶ୍ୱଗଜଶାଳେ ବାବୁରେ ଥିବେ ଦୁଷ୍ଟ ଲୋକ, ସାରଥୀଙ୍କ ମନ ଜାଣି କରିବୁ ବାହୁକ।
ହେ ଜନକ,
ଆ ଆ ଆ ନାଇଁ ନା?
ହେ ତାତ,
ଆ ଆ ଆ ଆ ତେଦରି ନା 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 ଆ ନା କୁମର।
ଗଦା ହେଲା, ଟିକେ ଆରମ୍ଭ କରିଦେଲା ଯେ ଚନ୍ଦ୍ରଶେଖର ଗଦା ହେଲା।
ଇରେ ନନ୍ଦନ,
ହେ ଜନକ,
ବିଷୟ ବିଷୟରେ ନିର୍ଲୋଭ କାର କରି ଆପଣେ ବୁଝିବୁ ବାବୁରେ ପରଜା ଗୁହାରି, ଦୁଃଖୀ ଲୋକଙ୍କୁ ଧନରେ ଭଣ୍ଡାରୁ ଦେବୁ ଧନ, ପ୍ରକୃତ ସେବକଙ୍କୁ ନହିବୁ ବିମନ।
ବାହାଘର ପାଇଦେଲେଣି, ଗାଁ ଲୋକ ବର୍ତ୍ତମାନ ନାହିଁ।
କୁମର ବାବୁ,
ହେ ତାତ,
ଅନ୍ତଃପୁରେ ରଖିବୁ ବାବୁରେ ପ୍ରୌଢ଼ ମୁଦୁସୁଲି, ତାଙ୍କ ବଲ କରୁଥିବେ ଯାବତ ପହିଲି, ଭିତର ବାରତାରେ ନହିବ ବାହାର, ପାଳି ଲୋକଙ୍କୁ ରଖିବୁ ଧନରେ ପଶ୍ଚିମ ଦୁଆରରେ। କୁମାରମଣି,
ହେ ତାତ,
ଏ ଦ୍ୱାର ମାନଙ୍କ ଉପରେ ଥିବେ ମତ ଗଜ, ଅନୁପ୍ରତେ ରାହୁତ ହୋଇଥିବେ ସଦ, ଭଣ୍ଡାର ଘରିଆ ଥିବରେ ନିଯୋଗ କରନ, ଜେନାମାନଙ୍କର ରେ ନଥିବ ଟିପଣ। କୁମର। ନାଇଁ ନା?
ହେ ତାତ,
ଆରେ ଦ୍ୱାର ଗତାଗତ କରୁଥିବେ ପଢ଼ିଆରି, ରଜନୀ ଉଜାଗରେ ଜଗିଥିବେ ପ୍ରହରୀ। ବାବୁ
ହେ ଜନକ, ହେ ତାତ,
ମାରା, ଆଜ୍ଞା ରଙ୍ଗିତ ବାବୁରେ ନିଳସିତ ଦୁଃଖୀ, ଏମାନଙ୍କୁ ବାବୁରେ ସଦା ପାଶେ ଥିବୁ ରଖି। କୁମାର,
ହେ ଜନକ,
ଭାଇଙ୍କୁ ନ ଦେବୁ ବାବୁରେ ବହୁତ ସୈନ୍ୟ, ପାଶେ ନ ରଖିବୁ ବାବୁରେ ଅବିଶ୍ୱାସୀ ଗଣ। ତେଦରି ନା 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 ନା।
ହେ ଜନକ, କଣ?
ଆଉ କଣ କରିବୁ ପୁତ୍ର? ଷଡ଼ଙ୍ଗୀ ବ୍ରାହ୍ମଣ ଯେ, ଏ ଷଡ଼ଙ୍ଗୀ ବ୍ରାହ୍ମଣ ଯେ ଶସ୍ତ୍ର ଭୂୟାଁ ଭୃତ୍ୟ, ସମୟା ସମୟ ଜାଣି ବାବୁରେ ଖଟନ୍ତି ସାମନ୍ତ, ଏମାନଙ୍କୁ ଦଣ୍ଡ ବାବୁରେ ନ ଦେବୁ ଅଳ୍ପ ଦୋଷେ, ଯଦ୍ୟପି ଦଣ୍ଡିବୁ ଧନରେ ନ ରଖିବୁ ପାଶେ। କୁମାରମଣି,
ହେ ଜନକ,
ଆରେ ତ୍ରିସନ୍ଧ୍ୟା କାଳେ ଚାରି କାର୍ଯ୍ୟ, ତ୍ରିସନ୍ଧ୍ୟା କାଳେ ଚାରି ମୈଥୁନ। କୁମାର,
ହେ ତାତ,
କେଉଁ ସମୟରେ ଚାରୋଟି କାର୍ଯ୍ୟ ତୁ ବର୍ଜନ କରିବୁ?
ତ୍ରିସନ୍ଧ୍ୟା ସମୟରେ।
ଭୋଜନ କଲେ ବାବୁରେ, ଭୋଜନ କଲେ ବାବୁରେ, ରୋଗ ଜାତ ହୋଇ। ବିଦ୍ୟାରମ୍ଭ କଲେ ବାବୁରେ ମୂର୍ଖ ଦୋଷ ଥାଇ। ଶୟନ କଲେ ବାବୁରେ ଲକ୍ଷ୍ମୀ ଯାଆନ୍ତି ଦୂର ହୋଇ। ମୈଥୁନ କଲେ ଧନରେ ଅଳ୍ପ ଆୟୁଷ ହୋଇ ରେ।
ନମସ୍କାର।
କୁମାର,
ହେ ଜନକ,
ଆଉ କଣ କରିବୁ ନନ୍ଦନ?
କଣ?
ମାତା ପିତା ବିଦ୍ୟା ଦାତା, ମାତା ପିତା ବିଦ୍ୟା ଦାତା, ଶ୍ରୀ ଗୁରୁ ବ୍ରାହ୍ମଣ, ଏମାନେ ଦୋଷ କଲେ ଧନରେ ନ ଦଣ୍ଡିବୁ ପୁଣରେ। ମାତା ପିତାଙ୍କୁ କେବେ ନ କହିବୁ ବାବୁରେ ତୋର ବାଧକ ବଚନ। ଏମାନେ ଅଟନ୍ତି ଏ ଯୁଗରରେ, ଚଳନ୍ତି ନାରାୟଣରେ ନନ୍ଦନ କୁମର। ପ୍ରହଲ୍ଲାଦ,
ହେ ଜନକ,
ପୋଇଲି ଦୋଷ କଲେ କାଟିବୁ ତା କେଶ, କାଟିବୁ ତା କେଶ। ବନ୍ଧୁ ଲୋକ ଦୋଷ କଲେ ବାବୁରେ ନ ଧରିବୁ ଦୋଷ। ଶଳା ଦୋଷ କଲେ ତାଙ୍କୁ ପାଶେ ନ ରଖିବୁ। ଝିଅ ଦୋଷ କଲେ ବାବୁରେ ତାର ମୁଖ ନ ଚାହିଁବୁ। କୁମାର,
ହେ ଜନକ,
ନା ନା ବାବୁ,
ହେ ତାତ,
ଭାଇ ଦୋଷ କଲେ ରେ, ଭାଇ ଦୋଷ କଲେ ବାବୁରେ ତାକୁ ଭିନ୍ନ କରିଦେବୁ। ଭାର୍ଯ୍ୟା ଦୋଷ କଲେ ବାପରେ କଥା ନ କହିବୁ ରେ। କି ରେ ମୋର ପୁତ୍ର ରତ୍ନ?
ହେ ପିତରତ୍ନ ତାତ,
ଏ ପଡ଼ିଶା ଦୋଷ କଲେ ରେ, ପଡ଼ିଶା ଦୋଷ କଲେ ବାବୁରେ ତାଙ୍କୁ ପ୍ରଶଂସା ପ୍ରଶଂସା କରିବୁ। ପୁତ୍ର ଦୋଷ କଲେ ବାବୁରେ আপনি ଦଣ୍ଡିବୁରେ ନନ୍ଦନ। କୁମାର,
ହେ ଜନକ,
ଆଉ କଣ କରିବୁ?
କଣ?
ଏ ସଭା ମଧ୍ୟେ ବସିବା ପରେ କେବେ ମିଥ୍ୟା ନ କହିବୁ। ଅଟହାସ୍ୟ କଥା ମାନ ତୋର ମୁଖେ ନ ଭାସିବୁ। କୁମାରମଣି,
ହେ ତାତ,
ଆଉ କାହା ସହିତ ଶତ୍ରୁ ହେଲେ କାହାର କଣ କ୍ଷୟ ହୁଏ?
କଣ କ୍ଷୟ ହୁଏ?
ସ୍ୱାମୀ ଠାରେ ଶତ୍ରୁ ହେଲେ ବାବୁରେ ଭାଙ୍ଗଇ ଯେ ଘର। ସ୍ତ୍ରୀ ଶତ୍ରୁ ହେଲେ ବଂଶ ହୁଏ ଛାର ଖାର। କୁମାର,
ହେ ଜନକ,
ଗୁରୁ ଶତ୍ରୁ ହେଲେ ବାବୁରେ ତାଙ୍କୁ ନ ମିଳଇ ମାନ। ଶିଷ୍ୟ ଶତ୍ରୁ ହେଲେ ବାପରେ ନଷ୍ଟ ହୁଏ ଜ୍ଞାନ। କୁମାରମଣି,
ହେ ଜନକ,
ଆରେ ପିତା ଶତ୍ରୁ ହେଲେ ବାବୁରେ
ରେକର୍ଡିଂ ଚାଲିଛି ପରା, ଲାଇଭ୍ ଚାଲିଛି।
ପୁତ୍ର ଯେ ଅନାଥ ନାଥ ହୁଅଇ। ପୁତ୍ର ଶତ୍ରୁ ହେଲେ ପିତା ଯେ ସନ୍ତ ହୋଇଣ ମରଇରେ କୁମର। କୁମାର।
ହେ ଜନକ।
ଆରେ ଇନ୍ଦ୍ର ନ ପାଳିଲେ ବାବୁରେ ଯଜ୍ଞ ତୁ କରିବୁ, ଦୁର୍ଭିକ୍ଷ ଦେଶ ମାନଙ୍କରେ ଅନ୍ନ ଛତ୍ର ଯେ ବାଣ୍ଟିବୁ, ଭଗ୍ନ ଦେଶ ମାନଙ୍କରେ ତୋଳାଇବୁ ଘର, ନଗର ବାହାରେ ତୋଳିବୁ ଶିବଙ୍କ ମନ୍ଦିର। କୁମାରମଣି।
ହେ ତାତ।
କି ରେ ମୋର ନନ୍ଦନ?
ହେ ଜନକ।
ପୂର୍ବେ ପୂର୍ବ ଜନ୍ମେ ଆମ୍ଭେ ହୋଇଥିଲୁ ଧନରେ, ଏ ବିଷ୍ଣୁଙ୍କ ପଶ୍ଚିମ ଦ୍ୱାର ପାଳ ପ୍ରବେଶ ହୋଇଲେ ଆସି ମନୁବେଦ ବର। ଭିତର ପୁରକୁ ବୁଲି ଯିବେ ମହାତ୍ମା, ତଟି ଜାକି ଫୋପଡ଼ାଇ କଲୁ ଯେ ଭର୍ତ୍ସନା, ତାଙ୍କ ଶ୍ୟାପେ ଆସି ମର୍ତ୍ତେ ହୋଇଲୁ ଅସୁର। ଏବେ ତୁମୋହର ବୋଲ କରରେ କୁମର, କୁମର। ନାଇଁ ନା?
ହେ ତାତ।
ଆରେ ପ୍ରଜାଗଣଙ୍କୁ ନେଇ ବାବୁରେ ସୁଖେ ରାଜ୍ୟ ଭୋଗ କର, ଧର୍ମ କାର୍ଯ୍ୟେ ସଦା ମତି ରଖିଥିବୁ ତୋର। କୁମାର।
ହେ ତାତ।
ଶିବଙ୍କ ଆଳୟେ ନିତ୍ୟ କରି ଗୋଦହନ, ପଶୁପତିଙ୍କ ଶିରରେ କରିବୁ ପ୍ରଦାନରେ। କୁମାରମଣି।
ହେ ଜନକ।
ଆରେ ବିଷ୍ଣୁ ମନ୍ଦିରରେ ସଦା ଖଞ୍ଜିବୁ ଅନ୍ନ ପ୍ରସାଦଟି ଜାଣ, ଏହି କଥା ଗୋଟି ବାବୁରେ ରଖିଥିବୁ ନିରୂପେଣ। କୁମାର।
ହେ ତାତ।
ଶୁକ୍ଳ ପକ୍ଷ ନବମୀରେ ଦେବୀଙ୍କୁ ପୂଜିବୁ, କୃଷ୍ଣ ପକ୍ଷ ଚତୁର୍ଥୀରେ ସଦା ଶିବଙ୍କୁ ପୂଜିବୁ। କୁମାର।
ହେ ଜନକ।
ଏକାଦଶୀ ସଂକ୍ରାନ୍ତିରେ କରିବୁ ଅନୁବ୍ରତେ ଜାଣ। କୁମାର।
ହେ ଜନକ।
ହବିଷାନ୍ନ ନିତ୍ୟ ତୁ କରିବୁ ଭୋଜନରେ। ନାଇଁ ନା?
ହେ ଜନକ।
ଆରେ ସୂର୍ଯ୍ୟଙ୍କୁ ପ୍ରତି ନିତ୍ୟ କରିବୁ ଦେବାର୍ଚନ, ସ୍ନାନ ସାରି କେବେ ସଦା ଶିବଙ୍କ ନ କରିବୁ ତୁ ଦର୍ଶନ। କିପରି ଉଦା ବସ୍ତ୍ରରେ ସଦାଶିବଙ୍କର ଦର୍ଶନ କେବେ ବି କରିବୁନି ରେ ନନ୍ଦନ।
ନିଶ୍ଚୟ।
ପର ନାରୀ ପର ସ୍ତ୍ରୀ ପ୍ରତିରେ ନ ବଳାଇ ଚିତ୍ତ, ଶମ୍ଭୁ ପଦେ ଚିତ୍ତ ଦେଇ ବାବୁରେ ପାଳିବୁ ଜଗତ। କୁମାର।
ହେ ଜନକ।
କିରେ ମୋର ନୈନା?
ହେ ତାତ।
କୁମାର।
ହେ ଜନକ।
ଦେବସ୍ୱ ବ୍ରହ୍ମସ୍ୱ ପୁଣି ଗ୍ରାମ କଣ୍ଟକଟି ଜାଣ, ଏ ନିଶ୍ଚୟ କାଳ ସର୍ପ ହସ୍ତେ ତୋର ଜୀବଟି ପରାଣରେ। କୁମାରମଣି,
ହେ ଜନକ।
ଏଣୁ କରି ବାବୁରେ ଶତ୍ରୁ ସାଧନାର ଅର୍ଥେ ବର ମୁଁ ପାଇଛି। କେତେ କାଳେ ମୋର ଭ୍ରାତୃ ଶତ୍ରୁ ହାବୁଡ଼େ ପଡ଼ିଛି, ତାଙ୍କ ସହିତ ଆଜି ମୁହିଁ କରିବି ସମର। ତାଙ୍କ ହସ୍ତେ ମଲେ ମତେ ମିଳିବ ବୈକୁଣ୍ଠର ପୁରରେ।
ମାମୁଁ ନିଆ ରଖେ। ମାମୁଁ ନିଆ କରେ କରେ ଆଉ କବେ ହାତ କାଟିଲେନି ମାମୁଁ।
ନାଇଁ ନା?
ହେ ଜନକ।
ଯଦ୍ୟପି ସେ ହରିଙ୍କୁ ଆଜ ଯୁଦ୍ଧେ କରିବି ନିଧନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ରହିବ ମୋର କୀର୍ତ୍ତିମାନ।
ନିଆ କର।
କୁମାର,
ହେ ତାତ।
ଏ ଦେବତା ମାନଙ୍କୁ କେବେ ନହିବୁ ବିଶ୍ୱାସ। ଦେବଙ୍କ ଠାକୁର ସେ ଦେବ ହୃଷିକେଶ। ଏମାନଙ୍କୁ ଭକ୍ତି ବାବୁରେ ନ କରିବୁ କଦାଚିତେ। ଦୃଢ଼ କରି କହିଲି ଧନରେ ଘେନ ତୋର ଚିତ୍ତରେ। କୁମାର,
ହେ ତାତ।
ପୁତ୍ର ରତ୍ନ,
ହେ ପିତାରତ୍ନ ତାତ।
ଏ ସ୍ତ୍ରୀ ମାନଙ୍କୁ ରେ, ଏ ସ୍ତ୍ରୀ ମାନଙ୍କୁ ରେ କେବେ ନ କହିବୁ ବାବୁରେ ତୋର ଗୁପତ ବିଚାର, ଗୁପତ ବିଚାର। କେବେ ନ ଛାଡ଼ିବୁ ରେ ନିଜ କୁଳାଚାର। ନାଇଁ ନା?
ହେ ଜନକ।
ଏ ସ୍ତ୍ରୀ ମାନେ ଅଟନ୍ତି ରେ ଏ ଆୟୁଷ ହାନିକାରୀ। ଏଣୁ କରି ଏମାନଙ୍କୁ ରେ କେବେ ବିଶ୍ୱାସ ନ କରି। ନାଇଁ ନା?
ହେ ତାତ।
ଏତେ କଥା ବିଚାରି ବାବୁରେ କରିବୁ ରାଜପଣୁ। କୁମାରମଣି,
ହେ ତାତ।
ଏତେ କଥା ବିଚାରି ବାବୁରେ କରିବୁ ରାଜପଣୁ। ତୋତେ ରାଜ୍ୟ ଭାର ଦେଇ ପୁତ୍ରରେ ଆଜ ରହିଲି ନିଶ୍ଚନ୍ତେଣ। ନାଇଁ ନା?
ହେ ଜନକ।
ସଙ୍ଗୀତ ଭୂଷଣ ହେଉ ରସରେ କହଇ ଆସ୍ଥାନେ ବସି ରାଜ୍ୟ ଭୋଗତ କର ତୁଇ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ମାନେ ହୁଳହୁଳି ଟିକେ ଦିଅନ୍ତୁ। କି ରେ ମୋର ପୁତ୍ର ରତ୍ନ,
ହେ ପିତାରତ୍ନ ତାତ।
କେତେ କାଳକୁ ମୋହର ଭ୍ରାତୃ ଶତ୍ରୁ ହବଳିଆ ଦୃଶ୍ୟ ହୋଇଅଛି। ମୁଁ ଯାଉଅଛି ତା ସହିତ ଯୁଦ୍ଧ କରିବା ନିମନ୍ତେ।
ନିଶ୍ଚୟ।
ତୁ ମାତାଙ୍କୁ ସଙ୍ଗତେ ନେଇ ଅନ୍ତଃପୁରେ ରଖି ମୋର ଏଇ ପ୍ରଜାଗଣଙ୍କୁ ଅତି ସୁଖରେ ପାଳୁଥିବୁ ରେ ନନ୍ଦନ।
ରାଜା,
କି ରାଣୀ,
ତୁମ୍ଭେ ଯୁଦ୍ଧ କରିବାକୁ ଯାଅ ନାହିଁ ପ୍ରୀତି ବତ୍ସଳ।
ହଁ, କଣ କହିଲ ସୁନ୍ଦରୀ?
ଯୁଦ୍ଧକୁ ତୁମ୍ଭେ ଯାଅ ନାହିଁ ରାଜା।
ନା ନା, ତୁମ କଥା ମାନି ଦେବେ ଯୁଦ୍ଧକୁ ନ ଯିବି ମୁଁ ତେବେ। ଏ କ୍ଷତ୍ରିୟ ରହିବ କଳଙ୍କ ନଗରରେ ସୁନ୍ଦରୀ
ସେପରି ବାକ୍ୟ କୁହନ୍ତୁ ନାହିଁ ନାଥ।
ରାଣୀ।
ଆହା ପ୍ରାଣ ନାଥ ମୋର, ପ୍ରାଣର ଠାକୁର,
ହଁ,
ହୃଦ ଫାଟି ଯାଏ ଶୁଣି ବଚନ ତୁମ୍ଭର ହେ। ଆହେ ରାଜା ମୋର,
କର ନାହିଁ ରେ ରାଣୀ।
ସେପରି କୁହନ୍ତୁ ନାହିଁ ନାଥ।
ମୋର ଏ ରାଜ୍ୟର ଭାର ତୁମ ହସ୍ତରେ, ପୁତ୍ରମାନଙ୍କ ହସ୍ତରେ ସମର୍ପି ମୁଁ ଯାଉଅଛି ରେ ସୁନ୍ଦରୀ।
ସେପରି ବାକ୍ୟ କୁହନ୍ତୁ ନାହିଁ ନାଥ।
ନା, ତୁମେ ଆଉ ଚିନ୍ତା କର ନାହିଁ ରାଣୀ, ମତେ ଯୁଦ୍ଧ କରିବାକୁ ଅବଶ୍ୟ ଯିବାକୁ ପଡିବ ରେ ସୁନ୍ଦରୀ।
ଯୁଦ୍ଧ କରିବାର ପାଇଁ ନ ଯାଅ ଦୈତ୍ୟ ସାଇ। ଅଟନ୍ତି ସେ ଭାବଗ୍ରାହୀ ବ୍ରହ୍ମାଣ୍ଡ ଗୋସାଇଁ ସେ,
ନା।
ବ୍ରହ୍ମାଣ୍ଡ ଗୋସାଇଁ। ପ୍ରାଣନାଥ,
ପ୍ରାଣନାୟକୀ
ମୋତେ ଏକା କରି ତୁମ୍ଭେ ଯୁଦ୍ଧ କରିବାକୁ ଯାଅ ନାହିଁ ନାଥ।
ସୁନ୍ଦରୀ, ଏ ସଂସାରରେ କେହି ନୁହଁରେ ରାଣୀ, କେହି କାହାର ନୁହଁ। ଆସିଛୁ ଏକା, ଯିବି ମୁଁ ଏକା, ଏକା ହୋଇ।
ରାଜା,
ଏ ମିଛମୟ ସଂସାରରେ କେହି କାହାର ନୁହନ୍ତି ରେ ରାଣୀ।
ସେପରି କୁହନ୍ତୁ ନାହିଁ ନାଥ।
କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗ ମହିତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ।
ରାଜା,
ସୁନ୍ଦରୀ ରେ, ଆଜି ସେହିପରି ମୋର ଅଭିନୟ ଶେଷ ହୋଇଯାଇଛି।
ନା ପ୍ରୀତି ବତ୍ସଳ,
ମତେ ଅବଶ୍ୟ ଯିବାକୁ ପଡିବ ରେ ରାଣୀ।
ଆହା ନାଥ କି ଦାରୁଣ, ଯିବାକୁ ବିଚାର।
ଆଉ କାନ୍ଦ ନାହିଁ ରାଣୀ।
କାହା ମୁଖ ଚାହିଁ ମୁଁ ଯେ
କୁଆଡୁ ଆଣିଲେ ରେ ଏଇ ଗୀତ?
କଟାଇବି ଦିନ।
କୁଆଡେ ଆଣିଲେ ରେ? ଶ୍ରୀ ରାଗରେ କି ଗୀତ ରେ?
ହେ
ଶ୍ରୀ ରାଗରେ ଗାଉଛି ପରା, ପଚାରିଲି ଯାଇକି। କି ରାଗ, କି ଗୀତ, କୁଆଡୁ ଆଣିଲେ? ମୁଁ ଶୁଣି ନଥିଲି କେବେ।
ଆଇ ହେ ପ୍ରାଣ ଧନ।
ପଚାରିଲି ପରା, ଶ୍ରୀ ରାଗରେ ଗାଉଛି।
ରାଣୀ, ଆଉ କାନ୍ଦ ନାହିଁ, କାନ୍ଦ ନାହିଁ ରେ ମୋ ସୁନ୍ଦରୀ।
ବଛର
ତୁମର ସୂକ୍ଷ୍ମ ଶରୀରକୁ ଏପରି କ୍ଷୀଣ କର ନାହିଁ ରାଣୀ।
ନାଇଁ ରାଜା, ପ୍ରୀତି ବତ୍ସଳ।
ମୋର ରମଣୀ ମଣି ଶାନ୍ତ ହୃଦୟ,
ମୋ ଶାନ୍ତ ହୃଦୟ,
ତୁମ ଉପରେ ମୋର ଏ ରାଜ୍ୟର ଭାର, ତୁମେ ଆଜି ଦମ୍ଭ ଧରିବାକୁ ପଡିବ ରେ ରାଣୀ।
ଏଡ଼ି ନିଷ୍ଠୁର ହୁଅ ନାହିଁ ନାଥ।
ଶୁଣ ରେ ସୁଧଙ୍ଗନା, ମନେ ନ କର ଭାବନାରେ। ପୂର୍ବେ ସେ ହରିଙ୍କ ହସ୍ତେ ମୋର ଭାଇ ମରିଛନ୍ତି ସିନାରେ।
ରାଜା, ହେ ପ୍ରୀତି ବତ୍ସଳ।
ସୁଧଙ୍ଗନା ରାଣୀ
ରାଜା,
ସଖୀରେ,
ନାଥ।
ଶୁଣ ଗିରା। ପୁତ୍ର ମୋ କୁଳ ଉଦ୍ଧାର, ମୋ ପୁତ୍ର କୁଳ ଉଦ୍ଧାର।
ରାଜା।
ସଖୀରେ ଶୁଣ ଗିରା। ରାଣୀ,
ରାଜା,
ଆଉ କାନ୍ଦନି ସୁନ୍ଦରୀ।
ସେପରି ବାକ୍ୟ କୁହନ୍ତୁ ନାହିଁ ନାଥ।
କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି।
ହେ ମୋ ପ୍ରାଣନାଥ।
ଏହା କି ମୁଁ ଜାଣିଥିଲି ରେ। ପୁତ୍ର ଯୋଗୁ ସୁନ୍ଦରୀ,
ସୁନ୍ଦର।
ପୁତ୍ର ଯୋଗୁ ମୋକ୍ଷ ହେଲି, ଲଭିଲି ବିଷ୍ଣୁ ପୟର। ସଖୀରେ ଶୁଣ
ରାଜା।
ଗିର। ଇରେ ମୋର ସୁନ୍ଦରୀ
ସୁନ୍ଦର।
ହିରଣାକ୍ଷ ଭାଇ ମୋର ରେ, ହିରଣାକ୍ଷ ଭାଇ ମୋର। ଚଳିଲେ ବୈକୁଣ୍ଠ ପୁର।
ହିରଣାକ୍ଷ ଭାଇ ମୋର ରେ, ହିରଣାକ୍ଷ ଭାଇ ମୋର।
ରାଣୀ
ବୈକୁଣ୍ଠ ପୁର।
ମତେ ନେବା ପାଇଁ
ନା ପ୍ରୀତି ବଛଳ,
ପ୍ରାଣ
ସେପରି କୁହନ୍ତୁ ନାହିଁ ନାଥ।
ମତେ ନେବା ପାଇଁ ହରି
ସାର୍ଟ ଚେଞ୍ଜ ଯା, ସାର୍ଟ ଚେଞ୍ଜ, ଆଉ ସାର୍ଟ ପିନ୍ଧେ, ଆଉ ସାର୍ଟ ପିନ୍ଧିବ ଯା, ଯା ସାର୍ଟ ଚେଞ୍ଜ ଯା।
ସଖୀରେ
ରାଜା।
ଶୁଣ ଗିରା।
ସୁନ୍ଦରୀ,
ରାଜା,
ତୁମକୁ ପାଇଲା ଦିନ ଠାରୁ କେବଳ ପୁତ୍ର ପ୍ରହ୍ଲାଦର ଚିନ୍ତା ବ୍ୟତୀତ ତୁମ ମନରେ କୌଣସି ବ୍ୟଥା ମୁଁ ଦେଇ ଆସିନଥିଲି।
ହେ ମୋ ପ୍ରାଣନାଥ,
ଯେତେବେଳେ ଯାହା ତୁମର ଆବଶ୍ୟକ ତାହା ମୁଁ ଅତି ଶୀଘ୍ର ତୁଲାଇ ଆସୁଥିଲି ରାଣୀ।
ରାଜା,
ଆଜି ଶେଷ ସମୟରେ ମୋର ଏକ ଅନୁରୋଧ ରକ୍ଷା କରିବ ନାହିଁ?
ହେ ମୋ ପ୍ରାଣ ବଲ୍ଲଭ,
ତେବେ କଥା ଦିଅ ରାଣୀ।
ରାଜା,
ହଁ, କଥା ଦେଇ ଯେପରିକି ମୁକୁରି ଯିବ ନାହିଁ। ସୁନ୍ଦରୀ, ତେବେ ଶୁଣିବ ସେଇ କଥା?
ହେ ମୋ ସୁନ୍ଦର, ନିଶ୍ଚୟ ନାଥ।
ତେବେ ଶୁଣ ସୁନ୍ଦରୀ, ମୁଁ ଆର ପାରିକୁ ଚାଲିଯିବା ପରେ,
ରାଜା,
ମୁଁ ସେ ପାରିକୁ ଚାଲିଯିବା ପରେ
ଏପରି ବାକ୍ୟ କୁହନ୍ତୁ ନାହିଁ ନାଥ।
ମୋର ରୂପକୁ ଗୁଣକୁ ଝୁରି ଆଉ କାନ୍ଦିବ ନାହିଁ ରାଣୀ।
ରାଜା,
ରାଣୀ, ନ କରିବୁ ମନେ